ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମାଣ୍ଡିଆ ଜାଉ।
ମୁଁ ଯାଉଛି।
ମୁଁ ମାଣ୍ଡିଆ ଜାଉ ପ୍ରସ୍ତୁତ କରିବି। ମୁଁ ମାଣ୍ଡିଆ ନେଇଛି, କିଛି ରୋଷେଇ ହେଇଥିବା ଭାତ ନେଇଛି, ଲୁଣ ନେଇଛି, ପାଣି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗୋଟେ ଡିସ୍ରେ ପାଣି ବସେଇ ନେବା। ପାଣିଟା ଗରମ ହେଲା ପରେ ଏବେ ମାଣ୍ଡିଆଟା ପାଣିରେ ଗୋଳେଇ ନେବା। ମାଣ୍ଡିଆଟା ସମ୍ପୂର୍ଣ୍ଣ ଭାବରେ ପାଣି ସହିତ ମିଶାଇ ନେବେ, ଟିକେ ବି ଗେଟାଳିଆ ନ। ମାଣ୍ଡିଆଟା ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ମାଣ୍ଡିଆଟା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ରାନ୍ଧିକି ରଖିଥିବା ଭାତଟା ଦେଇଦେବା। ଭାତଟା ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ମାଣ୍ଡିଆଟା ଭାତଟା ସିଝେଇ ନେବା। ଏବେ ଆମର ମାଣ୍ଡିଆ ଜାଉଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ମାଣ୍ଡିଆ ଜାଉ ରାତିରେ ପ୍ରସ୍ତୁତ କରିକି ସକାଳେ ଖାଇବେ। ଏବେ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ।
ହେଲା।
ଏବେ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ। ମାଣ୍ଡିଆଟା ସମ୍ପୂର୍ଣ୍ଣ ଭାବରେ ପାଣି ସହିତ ମିଶାଇ ନେବେ, ଟିକେ ବି ମାଣ୍ଡିଆଟା ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଏବେ ଆମର ମାଣ୍ଡିଆ ଜାଉଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ମାଣ୍ଡିଆ ଜାଉଟା ଥଣ୍ଡା ହେଇଗଲାଣି। ଏବେ ଦହି ମିଶାଇ ନେବା। ଯାଉଛି। ଏବେ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ।